ଆଉ ଗାଁ ଓ ସହରରେ ରହିବନି ଉତ୍ସବ ପାଳନ ପାଇଁ ଜାଗା ଟେନସନ୍। ଶସ୍ତା ଏବଂ ସହଜରେ ମିଳିବ ବିବାହ, ବ୍ରତ ଏବଂ ସଭା ସମିତି ପାଇଁ ବିଳାସପୂର୍ଣ୍ଣ ହଲ୍। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସଭାଘର। 2000 କଲ୍ୟାଣ ମଣ୍ଡପକୁ ମୁଖ୍ୟମନ୍ତ୍ରୀ ସଭାଘରରେ ପରିଣତ କରାଯାଉଛି। ପ୍ରତି ଗାଁରେ ରାଜ୍ୟ ସରକାର ନିର୍ମାଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସଭାଘର। ମୁଖ୍ୟମନ୍ତ୍ରୀ ସଭାଘର ପାଇଁ ଏ ବର୍ଷ 125 କୋଟି ଟଙ୍କା ବ୍ୟୟ କରାଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏବଂ ଦେବଗଡ଼ରେ ବଡ଼ ଅଡିଟୋରିୟମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ସମ୍ବଲପୁରରେ ଗୋଟେ 1200 କେପାସିଟି, 1200 କେପାସିଟି କମ୍ ନୁହେଁ, 1200 କେପାସିଟିର ଗୋଟେ ଅଡ଼ିଟୋରିୟମ୍, ଏୟାର କଣ୍ଡିସନ ଅଡ଼ିଟୋରିୟମ୍ ଉଦ୍ଘାଟନ କଲେ, ଯେଉଁଟାକି ସମ୍ବଲପୁର ସହର ପାଇଁ ଏବଂ ଗଙ୍ଗାଧର ମେହେର ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ବହୁତ ଉପାଦେୟ ହେବ। ସେଇଭଳିଆ ଆମେ ଦେବଗଡ଼ କଲେଜରେ ଏବଂ କୁଚିଣ୍ଡା କଲେଜରେ ମଧ୍ୟ 400 ସିଟରର ଏୟାର କଣ୍ଡିସନ ଅଡ଼ିଟୋରିୟମ୍ କଲେଜ ପାଇଁ ତିଆରି କରୁଛୁ।